ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ମୁଁ ଯେତେ ଥର ବି ଆସିଛି ଏ ଅଞ୍ଚଳକୁ, ମୁଁ ଜାଣିଛି ଯେ କଳା ଏବଂ କଳାକାରକୁ ଯଦି ଓଡ଼ିଶାରେ କେଉଁ ଏରିଆ ସବୁଠାରୁ ବେଶୀ ସମ୍ମାନ ଦିଏ, ସେ ହେଉଛି ପଶ୍ଚିମ ଓଡ଼ିଶା। ତ ଏ ମାଟିକି ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ। ସାରା ଓଡ଼ିଶା ଭିତରେ ସବୁଠାରୁ ସୁନା ଏରିଆ ଏ ଏରିଆ, ଯେଉଁଥିପାଇଁ ଏ ଅଞ୍ଚଳର ନାଁ ସୁବର୍ଣ୍ଣପୁର। ଏବଂ ଯେଉଁ ଅଞ୍ଚଳରେ ମୁଁ ଆଜି ପାଦ ଦେଇଛି, ଇଏ ଡଙ୍ଗାବାହାଲ, ଏ ଯେଉଁ ଉଲୁଣ୍ଡା, ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। 15 ବର୍ଷ ଧରି ଏଠି ଧନୁଯାତ୍ରା ହେଉଛି ଏବଂ 7-8 ବର୍ଷ ଧରିକି ଏଠି ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠାନ ପଡ଼ୁଛି। ଆଜି ଦୁର୍ଗା ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ମୋତେ ଏଠିକି ଡାକିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା। ମୁଁ ଆଜି ଆସିକି ପଚାରିଲି ଯେ ପ୍ରଥମେ ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ଏ ଜଣେ ଭାଇ ମୋତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହେବ? ମୋତେ କହିଲେ, ଆଚ୍ଛା ପପୁ ଭାଇ, ଆପଣ କହିପାରିବେ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାର ଚୁପା ଛଡ଼ଉଥିଲେ? କଥାଟି ହେଉଛି, 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ସେମିତି ଏଇଠି 50 ଜଣ କର୍ମକର୍ତ୍ତା ନ ମିଶିଲେ ଏଡ଼େ ବଡ଼ କାମଟେ ହେଇପାରିବ ନାହିଁ। ଆମେ କାହିଁକି ଜଣେ ଦୁଇ ଜଣଙ୍କ ନାଁ କହିବୁ? ତଥାପି ଯଦି ନିହାତି ମିନିମମ୍ ମ୍ୟାନେଜମେଣ୍ଟ କଥା କହିବେ, ତାହେଲେ ଏ ବର୍ଷ ଏଇଠି ସୁଜିତ ବାବୁ ଏବଂ ସୁଦାମ ଭାଇ, ଏ ଦୁଇ ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଛନ୍ତି। ତେଣୁ ସବୁ କର୍ମକର୍ତ୍ତା କମିଟିର ଏବଂ ସୁଦାମ ଭାଇ, ସୁଜିତ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦେବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଏ ଅନୁଷ୍ଠାନକୁ ଆହୁରି ବଡ଼ କରିବା ନାଗି ଚେଷ୍ଟା କରିବେ। ଜାଗାକୁ ନମସ୍କାର ମାରିଲି, ପଶ୍ଚିମ ଓଡ଼ିଶାକୁ ନମସ୍କାର ମାରିଲି, କମିଟିକି ନମସ୍କାର ମାରିଲି, ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି ନମସ୍କାର କଲି। ଯଦି ନ କରିବି, ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟ ଆମେ ଡାକିଥିଲୁ, ଆମ ନାଁ କହିବୁନି। କହିଦେଲି, ସରିଗଲା ଢୋ। ବର୍ତ୍ତମାନ ଆପଣ ଯେଉଁ ଦି ସାଇଡ଼ରେ ଏବଂ ସାମ୍ନାରେ ବସିଛନ୍ତି, ଦି ସାଇଡ଼ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବନି ନା। ମୋର ଭାରି ଇଚ୍ଛା ରାଣ, ମୁଁ ଯାଆନ୍ତି, ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ହେବନି। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଓ ଲୋ ବାପା, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ମାନେ 60, 65, 70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି। ତେଣୁ ଯେତିକି କଳା ବାଳ ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ହଁ, ଆଗରୁ ଝିଅ ପିଲାମାନେ କ୍ଲାସ ରୁମରେ ଡରୁଥିଲେ ହାତ ଟେକିବା ନାକି। ଆଜି ଉଲୁଣ୍ଡା ଡଙ୍ଗାବାହାଲର ଏଡ଼େ ଗଣ୍ଡାବାହାଲର ଯେଉଁ ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ତ ଇଏ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ୍। ଏବଂ 2015 ପରେ ଯେଉଁ ପିଲା ସବୁ ଜନ୍ମ ହେଇଛନ୍ତି, ଯଦି ଏଇଠି ଥିବେ ଛୁଆ ଯେତିକି ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ହଁ ହସିଦେଲେ ନା, ମୋତେ ରାଣ ପକେଇ କହିବେ 2015 ମସିହା ପରେ ଯେଉଁ ପିଲା ଜନ୍ମ ହେଉଛନ୍ତି ଏଗୁଡ଼ା ପିଲା? ମୋତେ ଲାଗୁନି ଏଗୁଡ଼ା ପିଲା। ଯେଉଁମାନଙ୍କ ଘରେ ସେ ପିଲା ଅଛନ୍ତି, ଯେଉଁ 7-8 ବର୍ଷିଆ ଅଣ୍ଡା, ସେ ବାପା ମାଆକୁ ଯାଇକି ପଚାରନ୍ତୁ ସେଗୁଡ଼ା ପିଲା? ମୋତେ ଲାଗୁଛି ବୁଢ଼ା ବୁଢ଼ୀ ପିଲା ହେଇକି ଜନ୍ମ ହେଉଛନ୍ତି। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କ୍ଲାସ୍ 1, କ୍ଲାସ୍ 2, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ଏଇ ବୁଝିଗଲେ ନା, ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ, ସରିଯାଉ ସରିଯାଉ ଏ ବାଳୁଙ୍ଗା। ସେଇ ସମୟରେ ଏଇ ପିଲା କହିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢ଼ିଯାଉଛି। ବଟ୍ ଯା ଏଠୁ, ଯା ପାଠ ପଢ଼ିବୁ ଯା, ତ ମାଷ୍ଟର ପାଠ ଦେଇନି କି? ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା ଦେଶ କ'ଣ?
ବାପା କହିଲେ, ଛେନା କଦଳୀ। ଆରେ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ କହିବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସା ଆସୁଛି ତାକୁ ଖର୍ଚ୍ଚ କିଏ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କ'ଣ କେହି ନୁହେଁ? ବାପା କହିଲେ, ବେ ରାଗୁଛୁ କାହିଁକି? ଇଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ବଡ଼ ପୁଅଟା ଯିଏ ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା, ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି, ଗିଲି ଗିଲି ଗୁଲି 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 ଗୁଲି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ଇଏ ପୁଅ ତା ବାପାକୁ କହିଲା, ବାପା ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ ଆଜିକାଲିଆ ପିଲା କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଆଜିକାଲିଆ ପିଲା। ସେଠି ତିନିଟା ଝିଅ ଆସିକି ନାଚନ୍ତି ଝାମ୍ବୁରି ଝାମ୍ବୁରି ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି, ଯୋଉ କାଳୀ ଠାକୁର ସାଇଡ୍ରେ ଯେଉଁ ତିନିଟା ଠିଆ ହେଇଥାନ୍ତି ମୁଣ୍ଡ ଫୁଣ୍ଡ ଧରିକି ଚିରକୁଣି ଭଳିଆ ଦେଖାଉଥିବେ, ଆମର ସେଠି ଝିଅ ନାଚନ୍ତି। କିନ୍ତୁ ଯେତେବେଳେ ବି ମୁଁ ଆସେ ପଶ୍ଚିମ ଓଡ଼ିଶାରେ କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେ, ସେଠି ଝିଅମାନେ ସମ୍ବଲପୁରୀ ଡ୍ରେସ୍ରେ ଆସନ୍ତି, ସେଇଟା ମୋତେ ଖୁସି ଲାଗେ ଯେ ଆମ ସଂସ୍କୃତି। କୁହାଯାଇଛି ଯେ ଗୋଟେ କଥା ଯେ ଆପଣ ଆକାଶରେ ଉଡ଼ିବାର ଆପତ୍ତି ନାହିଁ, କିନ୍ତୁ ଯେଉଁମାନେ ମାଟିକି ଛାଡ଼ି ଦିଅନ୍ତି ତାଙ୍କୁ କେବେ କ୍ଷମା ଦିଆଯାଏ ନାହିଁ। ଗୋପପୁରର କୃଷ୍ଣ ଯେଉଁ ମାଟିରେ ବଢ଼ିଥିଲେ, ସିଏ ଯେତେବେଳେ ମଥୁରାକୁ ପଳେଇଲେ ଗୋପପୁରକୁ ପଚାରିଲେନି। ଏଇଟା ଆମ ପୁରାଣରେ କୁହାହେଇଛି, ଯେଉଁଥିପାଇଁ କୃଷ୍ଣଙ୍କର ସେ ଦ୍ୱାରକା ସମୁଦ୍ର ଭିତରେ ବୁଡ଼ିଗଲା, କିନ୍ତୁ ଗୋପପୁର ଆଜି ବି ବଞ୍ଚିଛି। ତାକୁ ହିଁ ସାକ୍ଷୀ ରଖିକି ଆପଣଙ୍କର ଏଇଠି ଧନୁଯାତ୍ରା ପାଳୁଛନ୍ତି। ଏଥିପାଇଁ ସାରା ପୃଥିବୀରେ ବୋଧେ ଧନୁଯାତ୍ରା ପୃଥିବୀର ବୋଧେ ସବୁଠାରୁ ବଡ଼ ଓପନ୍ ଷ୍ଟେଜ୍ ବୋଲି କୁହାଯାଏ। ଏବେ ମୋର ଗୋଟେ ଏଇଟା ବାଇଆଟା ଗୋଟେ ଏପିସୋଡ଼ ଦେଉଛି ନନ୍ଦିଘୋଷରେ, କଂସ ପାଇଁ ଗୋଟେ ଅଡ଼ିସନ୍ ହେଉଥିଲା, ମୁଁ କରିଛି, ଦେଖିଛନ୍ତି ସେଟା ନା? ଦେଖିବେ ସେଟା ଏଇଟା ବାଇଆଟା, ଯେ କଂସ ପାଇଁ ଆମ ତରଫରୁ ବି ରହୁ ଯେ ଆମେ ବି ଦେଖେଇବୁ ଧନୁଯାତ୍ରାରେ କଂସ କ'ଣ। ତ ଆକ୍ଚୁଆଲି ଆମ ଗାଁରେ ଗୋଟେ ପୁରୁଣା କଥା ମନେ ପଡ଼ିଲା ଏଇଠୁ। ଆମ ଗାଁରେ ମେଞ୍ଚେ ପିଲାଟି କହିଲେ ଏମିତି ଯାତ୍ରା କରିବେ। ଆଗରୁ ତ ଗାଁ ଗହଳିରେ ସବୁ ଅପେରା ହେଉଥିଲା, ଏମିତି ଏବେ ବଡ଼ ବଡ଼ ପାଟିକି ଆଣିକି ପକେଇ ଦେଉଛନ୍ତି। ଆଗରୁ ଗାଁ ଗହଳିରେ ପିଲାମାନେ ଅପେରା କରୁଥିଲେ, ଆପଣଙ୍କ ଏରିଆରେ ବି କରୁଥିବେ। ଆସ୍ତେ ଆସ୍ତେ ଯୁଗ ବଦଳିଗଲାଣି, ପିଲାମାନଙ୍କ ପାଖରେ ଆଉ ସମୟ ନାହିଁ। କିଏ ସୁରଟ ପଳାଉଛି, କିଏ ଦାଦନ ଖଟିବା ନାଗି ଚେନ୍ନାଇ ପଳାଉଛି, କିଏ ସଫ୍ଟୱେୟାର ଇଞ୍ଜିନିୟର ହେଇକି ଆମେରିକା ପଳେଇଲାଣି। ଗାଁ ଡ୍ରାମା କରିବ କିଏ? ତେଣୁ ଗାଁ ପିଲା କିଛି ଯୋଗାଡ଼ ହେଲେ ଆମେ ଏଥର ଗାଁରେ ଡ୍ରାମା କରିବୁ ଆଉ କହିକି ପଇସା ପତ୍ର କଲେକ୍ସନ୍ ହେଇଗଲା। କିଏ ଚାଉଳ ଦେଲା, କିଏ ଧାନ ଦେଲା, କିଏ ପଇସା ଦେଲା। ମୋତେ ଡାକିଲେ, ତାଙ୍କର ଯିଏ ସାର୍ ଥିଲେ ତାଙ୍କୁ ଜଣଙ୍କୁ ଡାକିଲେ, କହିଲେ ସାର୍ ଚାଲନ୍ତୁ ଆପଣ ଟିକେ ନାଟକ ଆମର ଗୋଟେ ଫାଇନାଲ୍ କରିଦେବେ, ଆମେ କରିବୁ ଆଉ। ତ ସାର୍ ଗଲେ, ଆଣିକି ନାଟକ ଦେଖେଇଦେଲେ। ଅଧା ରହିଗଲା ଚଉଠି ରାତି, ମୋ ସ୍ୱାମୀ ମୋତେ ବାହା ହବ କି, ଛାତିରେ ନାଗିଛି କାହା ସିନ୍ଦୁର, ନୂଆ ନୂଆ ବୋଲି ଲାଜ ଲାଗୁଛି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ଏମିତି ସବୁ ନାଟକ ଆଣିଲେ। ଇଏ ପିଲା ସବୁ କହିଲେ ଚପ୍, ଇଏ କ'ଣ ନାଟକ? ଆମେ ସବୁଦିନ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ସେଇଭଳିଆ ପିନ୍ଧିବା। ଗୋଟେ ନାଟକ ଆଣନ୍ତୁ, ରଜା ଫଜା ଥିବ, ଯୁଦ୍ଧ ଫୁଦ୍ଧ, ତା ତା ତାରଡ଼ା ତା ତା ତାରଡ଼ା ତା ତା ତାରଡ଼ା ତା ଡା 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 ଡା, ଇଏ ନାଟକ। ରଜା ପଳଉଥିବ, ପଛଆଡ଼େ ଗୋଟେ ପତାକା ଉଡ଼ୁଥିବ, ଇଏ ଗୋଟେ ନୁହଁ। ତ ସାର୍ କହିଲେ ବେ ସେ ନାଟକ ଗୁଡ଼ା ତ ଆଉ କେହି ଦେଖୁନାହାନ୍ତି। ତଥାପି ଖୋଜି ଖାଜିକି ଗୋଟେ ନାଟକ ପାଇଲେ, ସମ୍ପୂର୍ଣ୍ଣ ମହାଭାରତ ନାଟକ। ଲାଷ୍ଟକୁ ଫାଇନାଲ ହେଇଗଲା, ସବୁ ଆର୍ଟିଷ୍ଟ, ଇଏ ଅର୍ଜୁନ ହବ, ଇଏ ଭୀମ ହବ, ଦୁର୍ଯ୍ୟୋଧନ ହବ, କୃଷ୍ଣ, ସବୁ ଫାଇନାଲ। ଦୁଶାସନ ପାଇଁ 8 ଜଣ ଖଣ୍ଡେ କହିଲେ ଆମେ, ଇଏ କହିଲା ମୁଁ ହେବି ଦୁଶାସନ, ସିଏ କହିଲା ମୁଁ ହେବି ଦୁଶାସନ। କାହିଁ କହିଲେ ଦୁଶାସନ ହେଲେ ବସ୍ତ୍ରହରଣଟା ହବ ପଡ଼ିବ ନା। ସବୁ ଚାଲାକ ଥାନ୍ତି, ପଇସା ଚାନ୍ଦା ଦେଇଛନ୍ତି, ଲେଡି ଆର୍ଟିଷ୍ଟ କାହା ଦେହରେ କୁଟି ହେଇଗଲେ ତାଙ୍କ ପଇସା ଉଠିଗଲା। ତ ଇଏ ଫାଇନାଲ କରିଦେଲେ। ଦୁଶାସନ ପାଇଁ ଯେତେବେଳେ 8 ଜଣ ଖଣ୍ଡେ ବାହାରିଲେ, ମୁଁ ସେତେବେଳେ ଗାଁକୁ ଯାଇଥିଲି। ମୋତେ କହିଲେ ପପୁ ତୁ ତ ସିନେମା ଫିନେମାରେ ରୋଲ୍ କରୁଛୁ, ଚାଲେ ଟିକେ ଆମର ବାଛିଦେବୁ। ଆଉ ମୁଁ ଯାଇକି ପହଞ୍ଚିଲାକୁ 8 ଜଣ ଖଣ୍ଡେ ଟୋକା ଠିଆ ହେଇଛନ୍ତି, ସବୁ ସଲମାନ ଖାଁ ଭଳିଆ ବଡି ଫଡି ରଖିକି, ନିଶ ଫିସ ରଖିକି। ମୁଁ କହିଲି ଏଗୁଡ଼ା ସବୁ ତ ଦୁଶାସନ ଦେଖାହେଉଛ, ତ ମୁଁ ଦେଇ ହେବ ନାହିଁ, ଗୋଟେ ଡାଇଲଗ ଦେବି, ସେ ଡାଇଲଗଟାକୁ ଟିକେ ବଢ଼ିଆ ଡେଲିଭରି କରିବ, ସିଏ ହେବ ଦୁଶାସନ। ହଠାତ୍ ଜଣେ ଠିଆ ହେଇ କହିଲା ଡେଲିଭରି ପରା କ'ଣ ପିଲା ଜନ୍ମ? ମୁଁ ଚବେ ବେ, ହେଟା କହିବ ଯିଏ ଡାଇଲଗଟାକୁ ଯିଏ ଭଲ କରି କହିବ। ତ ତାଙ୍କ ସାର୍ କହିଲେ ଡାଇଲଗ କ'ଣ? ମୁଁ କହିଲି ଡାଇଲଗ ହେଉଛି ମହାଭାରତ ଡାଇଲଗ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ତ ଯେହେତୁ ମୁଁ ଡାଇରେକ୍ଟର ହିସାବରେ ଯାଇଥିଲି, ମୁଁ ତାଙ୍କୁ କହିଲି କେମିତି କହିବ, ଏମିତି ଫାଷ୍ଟ ଯିବ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଯେମିତି ମହାଭାରତରେ କହନ୍ତି ମୁଁ କହିଦେଲି। ଆଉ ଓକେ ଓକେ, ଫାଷ୍ଟ ଜଣଙ୍କୁ ଡାକିଦେଲି, ସିଏ ଏମିତି ନିଶକୁ ମୋଡ଼ିକି ଛାତିକି ପିଟି ଦେଇକି ପଳେଇଲା। ମୁଁ କହିଲି ଏଇଟା ବୋଧେ ହେଇଯିବ। ଆଉ କଲର୍ ଲାଗୁଛି, ଷ୍ଟାଇଲ୍ ଲାଗୁଛି। ମୁଁ କହିଲି ଡାଇଲଗ କହ। ଆରମ୍ଭ କଲା, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କହି। ଚପ୍, ଏଟା ତ ପାଟି ଲାଗୁଛି ଖାଲି ରୂପ ଚିକଣ କରମ ନାସ୍ତି। ବାଟ ବେ ବାଟ ପଇସା ଛାତି ଫାତି ପିଟି ଗୋଟେ ରଙ୍ଗ। ଆଉ ହେଇ ତୁ ଆ। ତାପରେ ଜଣକୁ ଡାକିଦେଲି, ସିଏ ଆଉ ଛାତି ପିଟିଲାନି, ଖାଲି ଷ୍ଟାଇଲରେ ଏମିତି ନିଶଟାକୁ ମୋଡ଼ିକି ପଳେଇଆଇଲା। ମୁଁ କହିଲି ଇଏ ହେଉଛି ପ୍ରଫେସନାଲ। ଗୋଟେ ମାଳି କୁଆଡ଼ୁ ଛାତି ଫାତି ପିଟିକି। ଚପ୍, ଡାଇଲଗ କହ। ଇଏ ନିଶଟା ମୋଡ଼ିକି ଡାଇଲଗ, ଚପ୍। ବେ ତାର ବୁଝି ହଉଥିଲା, ତୋର ବୁଝି ହଉନାହିଁ। ଖାଲି ନିଶ ଛାତି ଦେଖିଦେଲେ ତ ଦୁଶାସନ। ଆଉ ଚାଲ ପଳା। ତାପରେ ଜଣକୁ ଡାକିଦେଲି, ପୁରା ହିରୋ ଭଳିଆ ଦେଖାଯାଉଛି, ଯେମିତି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ସେମିତି। ମୁଁ କହିଲି ଏଇଟା ଅର୍ଜୁନ କିମ୍ବା ଅଭିମନ୍ୟୁ ହବା କଥା, ତ ତଥାପି ବୋଧେ ଭିଲିଆନ ନାକି ଇଣ୍ଟରେଷ୍ଟେଡ ଅଛି। ମୁଁ କହିଲି ପଳେଇଆ। ଆସିଲା ଭଦ୍ର ପିଲା, ମୁହଁ ଏମିତି ତଳୁ କରିକି ଠିଆ ହେଲା। ମୁଁ କହିଲି ଶିଖ, ଡିରେକ୍ଟର ପାଖରେ କେମିତି ଠିଆ ହୁଅନ୍ତି ଶିଖ। ଛାତି ନିଶ ମୋଡ଼ିକି ପଳେଇ ଆଉଛ, ଡାଇଲଗ ନାହିଁ। ଦେଖ କେତେ ଭଦ୍ରାମି ଦେଖ। ମୁଁ କହିଲି ଭାଇ ଡାଇଲଗ କହ। ସିଏ ଆବେ ଡାଇଲଗ କହ, ବେଶୀ ଭଦ୍ରାମିଟା ଭଲ ନୁହେଁ, ଅତିଭକ୍ତି ଚୋରର ଲକ୍ଷଣ। ଡାଇଲଗ କହ ବେ, ଡାଇଲଗ କହ। ମୁଁ କହିଲି କିରେ ତ ଇଞ୍ଜିନ୍ ଷ୍ଟାର୍ଟ ହଉନି ନା କ'ଣ? ଡାଇଲଗ କହ। ମାତୁଳ ମୁଁ କହ କହ କହ। ମୁଁ ତୁ ରହ, ତୁ ଆଉ କହନି, ତୁ ତ ଡାଇଲଗ ଗୋଟେ ସାରିଲା ବେଳକୁ ରାତି ପାଇଯାଇଥିବ। ଏଠି କ'ଣ ମହାଭାରତ 8 ଦିନ ଖଣ୍ଡେ କରିବ ନା କ'ଣ? ଚପ୍ ପଳା। ତାପରେ ଜଣକୁ ଡାକିଦେଲି, ସିଏ ସିଧା ଆସିଲା, ତା ଦେହରେ ଯାଦୁ କାଛୁ କୁଣ୍ଡିଆ ଯାବତୀୟ ରୋଗ। ସେ ଆସି କହୁଛି କ'ଣ କହିବି କ'ଣ କହିବି? ମୁଁ କହିଲି କହ ମାତୁଳ, ମନେ ପଡ଼ିଗଲା କହୁଛି ରହ। ମୁଁ କହିଲି କହ ମାତୁଳ, ମୁଁ ନା ଶପଥ କରୁଛି, କାଲି ଯେଉଁ ଯୁଦ୍ଧ ହବନି ସେ ଯୁଦ୍ଧରେ ଭୀମକୁ ମୁଁ ମା। ମୁଁ କହିଲି ରହ, ତୁ ଯେଡ଼ିକି ନିଜକୁ ଯେତିକି ଜୋରରେ ମାରାପିଟା କରୁଛୁ, ଲୋକ ଭାବେ ଷ୍ଟେଜରୁ ଓହ୍ଲେଇକି ଆମକୁ ପିଟିବୁ। ଚପ୍ ପଳା। ତାପରେ ଜଣକୁ ଡାକିଦେଲି, ସେ ଗଞ୍ଜାମ ବ୍ରହ୍ମପୁର। ଆଉ ବେଲେ କଣ ସେ ଡାଇଲଗଟା କହିବାର ଅଛି? ମୁଁ କହ ମାତୁଳ କରୁଛି ଶପଥ। ହଁ, ଏତେ ଟିପେ ଡାଇଲଗ ଦଉଛ କି ଆମେ 300 ପେଜ ଡାଇଲଗ କହିବା ଲୋକ। ମୁଁ କହ କହୁଛେ ଆଉ ବେଲେ ମାତୁଳ ମୁଁ ଶପଥ କରୁଛି। ଆଉ ବେଲେ ମାତୁଳ ତାଙ୍କେ ଶପଥ କରୁଛି, କାଲି ଯୋଉ ଯୁଦ୍ଧ ହବନି କି, କାଲି ଯୋଉ ଯୁଦ୍ଧ ହବ ସେ ଯୁଦ୍ଧରେ ଭୀମର ଶଙ୍କିଟାକୁ ମୋଡ଼ିଦେବି ମୁଁ। ତୁ ତ ମନକୁ ବେ ଏଟା ମହାଭାରତ ଅମିତ୍ରାକ୍ଷର ଛନ୍ଦ ଡାଇଲଗ କହିଲା ଶଙ୍କିଟାକୁ ମୋଡ଼ିଦେବି ତ ମନକୁ ବେ। ଚପ୍ ପଳା। ତାପରେ ଜଣକୁ ଡାକିଦେଲା ଆମ ମୟୂରଭଞ୍ଜର ଆଦିବାସୀ ଲୋକ, ଆଉ ସିଏ ପଳେଇ ଆସିଲା। ସେ କିସ କହିମି କ'ଣ? ମୁଁ କିସ କହିମି ବେ କହ ମାତୁଳ କରୁଛେ, ମନେ ପଡ଼ିଗଲା କହୁଛି ରହ। ସେ ତାଙ୍କର ସେ ମାତୁଳ ମୁଁ ସୁପୁତ କରୁଛି, ଆଉ ମାତୁଳ ମୁଁ କରୁଛି ଶପଥ, କାଲି ଯଦି ଭୀମକୁ ମୁଁ କରିବିନି। ଚପ୍। ମାନେ ସବୁ ସରିଗଲେ, ଲାଷ୍ଟକୁ ଜଣେ ଅଛି, ସିଏ କଲେ କରିବ, ନହେଲେ ନାଟକ ଚେଞ୍ଜ। ସିଏ ଗୋଟେ ଲୁଙ୍ଗି ଏମିତି ଛାଡ଼ିକି ପିନ୍ଧିଛି, କାନ୍ଧରେ ଗାମୁଛାଟେ ପକେଇଛି, ସେଟା ମାଇଚିଆଟେ। ସିଏ ଆସିକି ପହଞ୍ଚିଲା, କ'ଣ କହିବି? ମୁଁ ଆଗେ ଦେଖିଲି ଦୁର୍ଯ୍ୟୋଧନ ହବ, ମାନେ ଦୁଶାସନ ହବ ସିଏ। ସେ ଏମିତି ମୁଁ କହିଲି କହ ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ହେ ଭଗବାନ, ମୁଁ ଭୁଲିଗଲି, ଆଉ ଥରେ କହ। ମୁଁ ଏଠି 22 ଥର କୁହାଗଲାଣି ବେ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ, ଭୁଲି ଯାଉଛୁ କ'ଣ ବେ? କହିଲା ତୁ ରାଗିଲେ ମୁଁ କହିବିନି ଯା। ମୁଁ କହିଲି ରାଗୁ ନାହିଁ ରେ ଭାଇ, ମୁଁ ତୁ ନ କହିଲେ ନାଟକ ହବନି, ମୁଁ ରାଗୁ ନାହିଁ, ମୋର ଭୁଲ, ତୁ କହ। ହଉ କହୁଛି ମାତୁଳ, ହେ ଭଗବାନ, ମାତୁଳ ମୁଁ ନା ଶପଥ କରୁଛି, କାଲି ଯୋଉ ଯୁଦ୍ଧ ହବନି, ଏଇ ଯୋଉ କାଲି ଯୁଦ୍ଧ, ସେ ଯୁଦ୍ଧରେ ଭୀମକୁ ମୁଁ ମାରିଦେବି। ମୁଁ କହିଲି ତୁ ଯେଡ଼ିକି ଜୋରୁ ମାରୁଛୁ ମଶା ମରିବେନି, ତୁ ଭୀମକୁ କ'ଣ ମାରିବୁ ବେ? ନାଟକ ଚେଞ୍ଜ କରିଦେଲେ। ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେଉଛି ଯାତ୍ରା ସ୍ୱପ୍ନମହଲ, ତାକୁ ଆପଣ ଦେଖିବା ନାଗି ଆସିଛନ୍ତି। ତେଣୁ ମୁଁ ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି, ବିଦାୟ ନେଉଛି। ଶୁଣନ୍ତୁ, ଶୁଣୁ ଶୁଣନ୍ତୁ, ମୁଁ ବସନ୍ତୁ କହୁଛି, ମୁଁ ଏ ରୁହନ୍ତୁ ଟିକେ।
ମୁଁ ପଳେଇବି ପଳେଇବି ବୋଲି ମଝିରେ ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ବୁଝିପାରିଲେ ନା ନାଇଁ? ଆସୁଛି ବାସ୍। କାହିଁକି ପଚାରନ୍ତୁ କାହିଁକି? ଫାଷ୍ଟ କାରଣଟି ହେଉଛି ଯେ ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ କହିବି ଯାଉଛି, ଆପଣ କହିବେ ହେ ଯାବେ, କାହିଁକି ଏଠି ଗପୁଛ, ମୁଁ ପଳେଇବି। ଯଦି ଆପଣ କହିବେ ନା, ଆହୁରି କହିବି। ଏଇଟା ହେଲା ଫାଷ୍ଟ। 2 ନମ୍ବର କାରଣଟି ହେଉଛି ସେ ଭିତରେ ଆହୁରି 85 କଳାକାର ଅଛନ୍ତି। ସେମାନେ ଭାବିବେ ଆମେ ନାଟକ କରିବୁ ନା ପପୁ ଏଠି ଦେଢ଼ ଘଣ୍ଟା ଗପୁଥିବ। ସେମାନେ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ଇଏ ହେଉଛି କାରଣ ନମ୍ବର 2। କାରଣ ନମ୍ବର 3 କ'ଣ? ଏଇଟା ଇଣ୍ଟରେଷ୍ଟିଂ। ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ମାଇକ୍ରୋଫୋନରେ ଗୋଟେ ତାର ନାଗୁଥିଲା, ଲମ୍ବା ତାର, ମନେ ପଡୁଛି? ଆଗରୁ ଲାଗେନି ଗୋଟେ ତାର ନା? ଉଦାହରଣ ଦେଉଛି, 20-25 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ମୁଁ କହିଦୁ। ତାର ନାଗିଲା ବେଳେ ଭାଇ ଟିକେ ଇକୋ ଦେଲେ। ହ୍ୟାଲୋ ହ୍ୟାଲୋ, दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकेल पंचुआ पंचुआ पंचुआ। ରୁହନ୍ତୁ ଆଜ୍ଞା, ରୁହନ୍ତୁ, ଯିବି। ପୁରସ୍କାର ଏତେବେଳୁ ଦେଲେଣି, ଧନ୍ୟବାଦ। ଓହୋ, ବହୁତ ଦିନରୁ 100 ଟଙ୍କା ଦେଖିନଥିଲି, ମୋ ଭାଇ ଲୋକ ପଡ଼ିବ। ହଁ ଆଜ୍ଞା ଆଜ୍ଞା ଆଜ୍ଞା। ଓ ହଁ, କାମୁଡ଼ି ଦିଅ ନହେଲେ। ହଁ, ମୁଁ ଆପଣଙ୍କ ଘରକୁ ଗେଷ୍ଟ ହେଇକି ଯାଇଛି, 10 ମିନିଟ୍ ଖିଆ ପିଆ କରିକି ମୁଁ ପଳେଇ ଆସିବି ନା। ମୁଁ ଯଦି ଖାଇ ପିଇ ସାରିଲା ପରେ ମୁଁ କହିବି ତମ ପୁଅ କ'ଣ ସିଗାରେଟ୍ ଟାଣୁଛି, ତମ ଝିଅ କ'ଣ ତାଙ୍କ ସାଙ୍ଗରେ ଗପିଲା, ସେ କହିବେ ତୁ ଶଳାଟି କିଏ ଏବେ ବେ, ଖାଇଲୁ ପିଇଲୁ ଯିବୁ ନା। ଆଉ ମୁଁ ତାଙ୍କ ମଞ୍ଚକୁ ଆସିଛି 15 ମିନିଟ୍ ଗପିକି ଯିବି। ମୁଁ ଯଦି କହିବି ଏଇଠି ଦେଢ଼ ଘଣ୍ଟା କରିବି ଆଉ ଜୀବନ ଯିବ, ସିଏ ମୋତେ ଡାକିବେ ନାହିଁ। ଏଇଥିପାଇଁ ମୁଁ କହିଲି ପଳେଇବି, ଆସୁଛି ଆଜ୍ଞା। ୟେସ୍, ଆଉ ଟିକେ ବଡ଼ ପାଟିରେ କହିଲେ ଭଲ। ଆସୁଛି ବାସ୍, ଶୁଣନ୍ତୁ ସିଏ ଆଜ୍ଞା। ଏ ହେ, ଆଜି ବନ୍ୟା ହେଲା, ପେମେଣ୍ଟ ଦରକାର ନାହିଁ ମୋର। ହଁ ଲୋ ବାପା, ହଁ ହଉ ହଉ ଆଜ୍ଞା ଆଜ୍ଞା ଆଜ୍ଞା। ଐକାର ସେ ପୁରୁଣା ଗୁଡ଼ା ଶୁଣିବେ। ଆଚ୍ଛା ହଉ, ଏ ସେ ଭାଇ ଦିଅ। ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି, ଏଇଟା ତ ଗାଇବା ଗାଇବା ଦଉଛି ବେଷ୍ଟ ଆଇଟମ ତେଲ ପାଣି ଜିନିଷ, ନିଶା ନିଶା ରାତି ଦେ ପେଗେ ବଢେଇ ଦେ, ରେଡି ତ? ତେବେ ସେ ଗୀତଟା ଗାଇବା ଆଗରୁ ବର୍ତ୍ତମାନ ଯୋଉ ଜାଗାକୁ ବି ମୁଁ ପ୍ରୋଗ୍ରାମ ଯାଉଛି ସମସ୍ତେ କହୁଛନ୍ତି ସେଇ ଗୀତଟା ଗାଇବା ଲାଗି। ତ ସେ ଗୀତଟା ଗାଇବା ଆଗରୁ ଦୁଇଟା କଥା କହିବି। ପ୍ରଥମ କଥାଟି ହେଉଛି ସେ ଗୀତଟି ମଦ ଉପରେ ତିଆରି ହେଇଛି, ମଦ ପାଇଁ। ମଦର ଫୁଲ ଫର୍ମ ଆପଣ ଜାଣିଛନ୍ତି କି ନାହିଁ? ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଆପଣ ଦେଖିବେ କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫଟେ ଖୋଲା, ଗୋଟେ ଗୋଟେ ଜାଗାରେ ବନ୍ଦ ଦୋକାନ, ତା ବାଦ ବି ନାଗିଛି ଲାଇନ୍। ଆପଣଙ୍କର ଯିଏ ସାଙ୍ଗସାଥି ମଦ ପିଉଥିବେ ତାଙ୍କୁ ଥରେ ପଚାରିବେ, ତ ଗୋଡ଼ ହାତ ତଳେ ପଡ଼ିକି ପଚାରୁଛି ଯେ ଖାଲି ଗୋଟେ କଥା କହ, ମଦ ପିଇବା ଦ୍ୱାରା କ'ଣ ଲାଭ ହୁଏ? ଯଦି ଗୋଟେ ଲାଭ ସିଏ କହିଦେଲା ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି, ତା ପାଦ ଧୂଳି ଆଣିକି ଆପଣ ଚାଳରେ ମାରିଦେବେ। ମଦ ପିଇଲେ କୌଣସି ଲାଭ ହୁଏ ନାହିଁ, ମଦ ସବୁବେଳେ ଖରାପ। ବରଂ ମଦ ପିଇବା ଦ୍ୱାରା ମଣିଷର ଇଜ୍ଜତ ଖରାପ ହୁଏ। ଗୋଟେ ମଦୁଆ କଥା କହୁଛି, ପେଟେ ମଦ ପିଇ ଦେଇଛି, ଆଙ୍ଗୁଳି ଗଳେଇକି ମାପିଲା କଳ କଳ ହେଉଛି କି ନାହିଁ, ମାନେ ଏଇ ମାପରେ ପିଇଛି। ରାତିରେ ଘରକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ, ଗାଡ଼ି ଡ୍ରାଇଭର ତୁ ଚଲଉଛୁ, ତୋ ମନ ମାନେ ଘଟଗାଁ ପଳେଇବୁ, ତୁ ସମ୍ବଲପୁର ପଳେଇବୁ, ମୁଁ କିଏ? ଆବେ ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ଆଉ ମାନେ ସିଏ ଏଇଠି ଠିଆ ହେଇ ଚପଲ ସେଠି। ମଦଟା ପିଇଛି, ଇଗୋ ପ୍ରବଳ କଲା, ବେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ମୁଁ ଏଇଠି ଠିଆ ହେଲି, ଚପଲ ତ ବେଳା ଯଦି ଭଲ ତୁ ଆସିକି ମୋ ପାଦରେ ପଶ। ରାତି 11:20ରୁ ଠିଆ ହେଇଛି, ସକାଳ 6:40, ମାନେ ଚପଲ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ ଇଏ ବୁଝିଗଲା ଶଳା ନିଶାରେ ଠିଆ ହେଇଛି। ମଦୁଆଙ୍କର ଇଏ ସବୁ ରେଞ୍ଜ। ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆଜିକି 20-25 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ବୋଟାମ ନଗା ପେଣ୍ଟ, ମାନେ ଆଗଟା ତ କହିଲି ଆଙ୍ଗୁଳି ଗଳେଇକି କଳ କଳ, ୟାର ତାଳୁକୁ ଉଠି ଯାଇଛି ମଦ। ସେମିତି ରାତିରେ ଘରକୁ ଫେରୁଛି, ରି ନି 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 ରେ ନେ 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 ରେ ରେ ଏମିତି ହେଇକି ଆସୁଛି। ଆପଣ ଦେଖିବେ ଯେଉଁଟା ବିୟର ଫିୟର ମଦ ପିଅନ୍ତି, ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯେଉଁମାନେ ପିଇଛନ୍ତି ହଁ ମାରୁଛନ୍ତି, ହଁ ଜାଣି ତ। ସିଏ ଗୋଟେ ଫେରୁଛି, ପ୍ରବଳ ବିୟର ଫିୟର ପିଇଛି, ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା। ଆଉ ବଟମ ଖୋଲିକି ରେ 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 ଏମିତି ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ଟାଣି ଧରିଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ ଏମିତି ଆରେ ଆଉ ଇଏ କ'ଣ ହେଲା, ଆରେ ଅଣ୍ଟା, ଆରେ ହଠାତ୍ ଏମିତି ହେଇକି ରାତି 12:30 ବେଳେ ଡାକ୍ତର ଘରକୁ ଗଲା। ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ। ଡାକ୍ତର କହିଲା, କ'ଣ ହେଲା? ନା ସାର୍, ଦେଖିଲେ ଅଣ୍ଟା କ'ଣ ନାଗିଗଲା। ଡାକ୍ତର କହିଲେ, କ'ଣ ପରିଶ୍ରମ କାମ କରୁଥିଲେ? କହିଲା, ନା ସାର୍, ପରିସ୍ରା କରୁଥିଲି, ପରିଶ୍ରମ କାମ ନୁହଁ। ଡାକ୍ତର କହିଲେ, ବେ ମୁତିବୁ କେମିତି ହବ? ନା ସାର୍, ରାଣ ସାର୍, କେବଳ ପରିସ୍ରା କରିଛି, ଆଉ କିଛି କରିନି ସାର୍। ଡାକ୍ତର କହିଲେ, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ବଟ୍ ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଷ୍ଟ୍ରେଚରରେ ଶୁ। ସିଏ ଯେତେବେଳେ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ପ୍ରୋବ୍ଲେମ କେଉଁଠି। ଆଉ ବଟମ ଭୁଲ ଦେଇଛି, ସିଏ ଭାବୁଛି ଅଣ୍ଟା ପ୍ରୋବ୍ଲେମ। ଆଉ ଡାକ୍ତର ଇଏ ଏମିତି କେମିତି ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଆଉ ଥରେ ବଟମ ଖୋଲିକି ପିନ୍ଧିଲୁ। ସେ କହିଲା, ସାର୍ ଖୋଲିବିନି। ଡାକ୍ତର କହିଲେ, ନା ପିନ୍ଧ। ଡାକ୍ତରକୁ ଯେଉଁ କହିଲା, ଡାକ୍ତରକୁ ଚାହିଁକି ଯେଉଁ ପିନ୍ଧିଲା ସାର୍, ଠିକ୍ ପିନ୍ଧିଦେଲା, ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଣ୍ଟା ପ୍ରୋବ୍ଲେମ ଅଛି, ସେମିତି ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା ତମେ ମେଡ଼ିସିନ ଦେଇନ, କେମିତି ହବ? ବେ ହେଇଯିବ ଦେଖ। ପ୍ଲିଜ୍ ସାର୍, ନହେଲେ ଇଞ୍ଜେକ୍ସନ୍ ଗୋଟେ ଦିଅ। ସାର୍ କହିଲେ, ବେ ହେଇଯିବ ଦେଖ। ବଡ଼ ଆଶ୍ଚର୍ଯ୍ୟ, ମେଡ଼ିସିନ ଦେଇନ, କିଛି ଦେଇନ, ତମେ କ'ଣ ଗୁଣି ମନ୍ତ୍ର ଶିଖିଛ ନା କ'ଣ? ହବନି ସାର୍। ଡାକ୍ତର କହିଲେ, ହବ ଦେଖ। ବଡ଼ ଆଶ୍ଚର୍ଯ୍ୟ, ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ଯିଏ ବିନା ମେଡ଼ିସିନର ଭଲ କରୁଛି। I love you sir କହିଦେଇକି ପଳେଇ ଆସିଲା। ତା ନିଶା ଛାଡ଼ିଲା ପରେ ସେ ବୁଝିଥିବ ଶଳାଟି କ'ଣ ପ୍ରୋବ୍ଲେମ୍ ହେଇଥିଲା। ମଦ ସବୁବେଳେ ଏମିତିଆ କରେ। ତେଣୁ ଗୋଟେ ମୋର ସାଙ୍ଗକୁ ମୁଁ ଥରେ କହିଲି, ରେ ବାବା, ତୁ ମଦ ପିଇ ନାହିଁ, ଆଲକୋହଲ କିଲ୍ସ, ମଦ ମାରିଦିଏ ମଣିଷକୁ। ସେ କହିଲା, ବେ କୋଟିପତି ଲୋକ ଯେତିକି ପିଉଛନ୍ତି, ମନ୍ତ୍ରୀ ପିଉଛନ୍ତି, ନେତା ପିଉଛନ୍ତି, ଆମ ବ୍ଲକର ଇଏ ପିଉଛି, ଆମ ଚେୟାରମ୍ୟାନ୍, ଅମୁକ ସରପଞ୍ଚ, ଏମିତି 50 ଲୋକଙ୍କ ନାଁ କହିଲା। କହିଲା, ସବୁ ବଡ଼ ବଡ଼ିଆ ଲୋକ ପିଉଛନ୍ତି, ମୁଁ ପିଇଦେଲି କ'ଣ ହେଇଗଲା? ତୁ ମୋତେ ଈର୍ଷା କରୁଛୁ ମୁଁ ମଦ ପିଉଛି ବୋଲି। ମୁଁ କହିଲି, ବେଇ ମଦ ମାରିଦିଏ ମଣିଷକୁ। କହିଲା, ପ୍ରମାଣ କରିକି ମୋତେ ଦେଖା ମଦ ଖରାପ। ଯଦି ମଦ ଖରାପ ମୋତେ ପ୍ରମାଣ କରିକି ଦେଖେଇଦେବୁ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଓକେ। ଗୋଟେ ଟେବୁଲ ନେଇ ଆସିଲି, ଦୁଇଟା କାଚ ଗ୍ଲାସ୍ ଆଣିକି ରଖିଦେଲି, ଗୋଟେରେ ପାଣି ପୁରେଇଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ କ'ଣ ହେଉଛି। କହିଲା, କ'ଣ? ମୁଁ କହିଲି, ଦେଖ, ପାଣିରେ ଯେଉଁ ଜିଆଟା ପଡ଼ିଲା। ଦେଖିଲା, କହିଲା, ଏଇଟା ମଲା, ପାଣିରେ ଜିଆ ରହେ ପହଁରୁଛି, ଏଥିରେ ଦେଖିବାର କ'ଣ ଅଛି? ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? ଦେଖିଲା, କହିଲା, ବେ ଏଇଟା କ'ଣ ମରିଗଲା? ମୁଁ କହିଲି, କ'ଣ ବୁଝିଲୁ? ଆଲକୋହଲ କିଲ୍ସ, ଆଲକୋହଲ ସେ ଜିଆଟାକୁ ମାରିଦେଲା। କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍, ଯେଉଁ ନି ବି ପିଉଥିଲି ଏଣିକି କୁଆଡ଼େ ପିଇବି। ମୁଁ କହିଲି, ମାନେ? କହିଲା, ଯେଉଁ 180 ml ପିଉଥିଲି ଏଣିକି 750 ଗ୍ରାମ ପିଇବି। ମୁଁ କହିଲି, ବେ କ'ଣ ବୁଝିଲୁ କି? କହିଲା, ଏହାଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମଦୁଆଙ୍କୁ ବୁଝେଇ ପାରିବେ ନାହିଁ। ଆପଣ ଗୋଟେ ପ୍ରାକ୍ଟିକାଲି ଦେଖିବେ, ଏଇ ଗଣ୍ଡାବାହାଲରୁ ଆପଣ ସୋନପୁର ଯାଇ ଯାଆନ୍ତୁ କିମ୍ବା ସୋନପୁରରୁ ବୌଦ୍ଧ ଯାଇ ଯାଆନ୍ତୁ, ଖରାଦିନିଆ ଆପଣଙ୍କୁ ଯଦି ଶୋଷ ଲାଗୁଥିବ, ପାଣି ପିଇବା ନାକି ଦୁଇଟା ଟ୍ୟୁବୱେଲ୍ କି ଗୋଟେ କୂଅ ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 10ଟା ପାଇବେ। ଏଠିକାର ସିଷ୍ଟମ, ଏଠିକାର ସରକାର ଚାହୁଁଛନ୍ତି ଯେ ଏଠିକା ଲୋକ ପଛେ ପାଣି ବିନା ମରିଯିବ, କିନ୍ତୁ ମଦ ବିନା କେହି ମରିବେନି। ଠିକ୍ ନା ନାହିଁ? ତେଣୁ ଯେତେବେଳେ ସମସ୍ତେ ଚାହୁଁଛନ୍ତି, କରୋନା ବେଳେ ଦେଶର ଅର୍ଥନୀତି ପଡ଼ିଗଲା, ମଦୁଆ ମଦ ପିଇବାରୁ ବଞ୍ଚିଲା, ଜାଣିଛନ୍ତି ନା ନାହିଁ? ମଦୁଆ ସବୁଠାରୁ ହାଏଷ୍ଟ ରୟାଲ୍ଟି ଦେଇଛନ୍ତି ଦେଶକୁ। ଗୋଟେ ମଦୁଆ ମୋତେ ଥରେ କହିଲା, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଆମେ ମାନେ ମହାପୁରୁଷ। ମୁଁ କହିଲି, କାହିଁକି? କହିଲା, ଗୋଟେ କ୍ୱାଡ଼ 1000 ଟଙ୍କା ଦେଇ କିଣିନେ, ସେ କମ୍ପାନୀ ପାଖରୁ ଯିଏ ମଦ ଦୋକାନ ଯାଏ, ଯିଏ କୁରକୁରେ ଖାଲି ବୋତଲ ବିକୁଛି, ଶଳା ମୋ ପଇସାରେ ଚଳୁଛନ୍ତି। ମୁଁ ଜାଣିଛି ମଦ ପିଇଲେ ମୋ କଲିଜା ନଷ୍ଟ ହେଇଯିବ, ମୁଁ ମଲା ପରେ କୁକୁର ବି ଖାଇବନି, କିନ୍ତୁ 5 ଲକ୍ଷ ଲୋକଙ୍କ ପାଇଁ ମୁଁ ମଦ ପିଉଛି। ମୁଁ ଦିଲ୍ଲୀ ଏମ୍ସକୁ ଗଲି। ଦିଲ୍ଲୀ ଏମ୍ସରେ 45 ଦିନ ଭେଣ୍ଟିଲେଟର ଭିତରେ ମୁଁ ଥିଲି। ମାନେ ସେତେବେଳେ ମୁଁ ବଞ୍ଚିଛି କି ମରିଛି ମୁଁ ଜାଣିନାହିଁ। ଡାକ୍ତରୀ ଭାଷାରେ ଭେଣ୍ଟିଲେଟରରେ ଥିଲି, କିନ୍ତୁ ମୋତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ଠିଆ କରିକି ଆପଣମାନଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା କି ଛାଡ଼ିଦେବା। ସେହି ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ପ୍ରାର୍ଥନା, ଅସଂଖ୍ୟ ଶ୍ରଦ୍ଧା, ଭଲ ପାଇବା ଭଗବାନଙ୍କ ପାଖରେ ପହଞ୍ଚିଲା ଏବଂ ଭଗବାନ ରଖିପାରିଲେନି, ମୋତେ ବାଧ୍ୟ ହେଇକି ପଠାଇଦେଲେ। 2018 ପରେ ଯେଉଁ ନୂଆ ଜନ୍ମଟେ ପାଇଛି, ମୋତେ ଲାଗେ ସେଇଟା ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଥିବି। ସବୁବେଳେ ଉତ୍ତର ଓଡ଼ିଶାର ପିଲାଟେ ହେଇଥିଲେ ବି ମୋତେ ଲାଗେ ମୋ ମୟୂରଭଞ୍ଜ ଜିଲ୍ଲା ଯେମିତି, ପଶ୍ଚିମ ଓଡ଼ିଶାର ସବୁ ଏରିଆ ଗୁଡ଼ା ସେମିତି। ବହୁତ ସହଜ, ସରଳ ଏବଂ କଳାକାରକୁ ଭଲ ପାଉଥିବା ମାଟି ଇଏ। ଥରେ ନୁହେଁ, ଆଜି ମା ଦୁର୍ଗା କମିଟି, ସୁଦାମ ଭାଇ, ସୁଜିତ ବାବୁ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳରେ ଯେତେବେଳେ ବି କିଛି ବଡ଼ କାର୍ଯ୍ୟକ୍ରମ ହେବ ଏବଂ ମୋତେ ଦରକାର ପଡ଼ିବ, ମୋତେ ବାହାର ପିଲାଟେ ନୁହଁ, ନିଜ ଘରର ପିଲାଟେ ଭାବିକି ଡାକିବେ, ମୁଁ ନିଶ୍ଚିତ ଆସିବି। ଜୟ ମା ସମଲେଶ୍ୱରୀ।